ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଜୀବର କ୍ଷୀରରେ ସବୁଠାରୁ ଅଧିକ ପାଣି ରହିଥାଏ? ଅପସନ୍ ଏ ହରିଣ, ଅପସନ୍ ବି ଗାଈ, ଅପସନ୍ ସି ଓଟ, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହାତୀ। ହାତୀର କ୍ଷୀରରେ ସବୁଠାରୁ ଅଧିକ ପାଣି ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପକ୍ଷୀମାନଙ୍କ ପାଇଁ ହାତରେ ବସା ତିଆରି କରାଯାଏ? Option A Brazil, option B Pakistan, option C America, option D Japan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାକିସ୍ତାନ। ପାକିସ୍ତାନ ଦେଶରେ ପକ୍ଷୀମାନଙ୍କ ପାଇଁ ହାତରେ ବସା ତିଆରି କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କିଛି ନ ଖାଇ ନ ପିଇ ଗୋଟିଏ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ? ଅପସନ୍ ଏ ସାପ, ଅପସନ୍ ବି ବିଛୁ, ଅପସନ୍ ସି କଇଁଛ, ଅପସନ୍ ଡି କଙ୍କଡ଼ା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିଛୁ। ବିଛୁ ନ ଖାଇ ନ ପିଇ ଗୋଟିଏ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 3 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 6 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 5 ବର୍ଷ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ 5 ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ସ୍ୱପ୍ନର ସହର ବୋଲି କୁହାଯାଏ? Option A Delhi, option B Patna, option C Hyderabad, option D Mumbai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୁମ୍ବାଇ। ମୁମ୍ବାଇ ସହରକୁ ସ୍ୱପ୍ନର ସହର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ନଡ଼ିଆ ଚାଷ କରାଯାଏ? Option A Assam, option B Kerala, option C Odisha, option D Maharashtra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେରଳ। ଭାରତର କେରଳ ରାଜ୍ୟରେ ସବୁଠାରୁ ଅଧିକ ନଡ଼ିଆ ଚାଷ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ଲୋକ ବାସ କରନ୍ତି? Option A Assam, option B Kerala, option C Odisha, option D Sikkim. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସିକିମ। ଭାରତର ସିକିମ ରାଜ୍ୟରେ ସବୁଠାରୁ କମ୍ ଲୋକ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ବାଷ୍ପ ଇଞ୍ଜିନ୍ କେବେ ପ୍ରଥମେ ବ୍ୟବହାର କରାଯାଇଥିଲା? Option A 1813, option B 1814, option C 1815, option D 1816। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1814। 1814 ମସିହାରେ ବାଷ୍ପ ଇଞ୍ଜିନ୍ ପ୍ରଥମେ ବ୍ୟବହାର କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରକ୍ତର ବର୍ଷା ହୋଇଥାଏ? Option A America, option B Brazil, option C Italy, option D Japan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇଟାଲୀ। ଇଟାଲୀ ଦେଶରେ ରକ୍ତର ବର୍ଷା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଗଣେଶଙ୍କର ଭଉଣୀଙ୍କର ନାମ କ'ଣ? Option A Urmila, option B Ashok Sundari, option C Siddhi, option D Riddhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଶୋକ ସୁନ୍ଦରୀ। ପ୍ରଭୁ ଶ୍ରୀ ଗଣେଶଙ୍କର ଭଉଣୀଙ୍କର ନାମ ହେଉଛି ଅଶୋକ ସୁନ୍ଦରୀ। ପରବର୍ତ୍ତୀ ପ୍ରଶ୍ନ, ଚୁଇଙ୍ଗମ୍ ଚୋବାଇବା ଦ୍ୱାରା କ'ଣ ବଢ଼ିଥାଏ? ଅପସନ୍ ଏ ମୋଟାପଣ, ଅପସନ୍ ବି ସ୍ମରଣ ଶକ୍ତି, ଅପସନ୍ ସି ବୁଦ୍ଧି, ଅପସନ୍ ଡି ଉଚ୍ଚତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସ୍ମରଣ ଶକ୍ତି। ଚୁଇଙ୍ଗମ୍ ଚୋବାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ସବୁଠାରୁ ଅଧିକ ତାଲା ତିଆରି କରାଯାଏ? Option A Sikkim, option B Assam, option C Aligarh, option D Jaipur.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଲିଗଡ଼। ଆଲିଗଡ଼ଠାରେ ସବୁଠାରୁ ଅଧିକ ତାଲା ତିଆରି କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ସବୁଠାରୁ ବଡ଼ ଚିଡ଼ିଆଖାନା ଅଛି? Option A Mumbai, option B Delhi, option C Jaipur, option D Calcutta. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଲିକତା। ଭାରତର କଲିକତା ସହରରେ ସବୁଠାରୁ ବଡ଼ ଚିଡ଼ିଆଖାନା ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଖାଦ୍ୟ କ'ଣ? ଅପସନ୍ ଏ ଡାଲି, ଅପସନ୍ ବି ଭାତ, ଅପସନ୍ ସି ରୁଟି, ଅପସନ୍ ଡି ଖେଚୁଡ଼ି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଖେଚୁଡ଼ି। ଭାରତର ଜାତୀୟ ଖାଦ୍ୟ ହେଉଛି ଖେଚୁଡ଼ି। ଆଜିର ଶେଷ ପ୍ରଶ୍ନ, କୁରକୁରି ଖାଇବା ଦ୍ୱାରା ମଣିଷର କେଉଁ ଅଙ୍ଗ ଖରାପ ହୋଇଥାଏ? Option A liver, option B ପାକସ୍ଥଳୀ, ଅପସନ୍ ସି ଆଖି, ଅପସନ୍ ଡି କିଡନୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲିଭର। କୁରକୁରି ଖାଇବା ଦ୍ୱାରା ମଣିଷର ଲିଭର ଖରାପ ହୋଇଥାଏ।